ଦେଖନ୍ତୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ସନ୍ଧ୍ୟାରେ ଭଜମନ କୁଲଦୀପ ଏବଂ ଲିପୁନ ଜାନି ନାମକ ଦୁଇ ଜଣ ଯୁବକ, ସେମାନେ ହଠାତ୍ ଆକ୍ରୋଶମୂଳକ ଭାବେ ଜଣେ ଡ୍ରାଇଭର ଯୁବକ, ତା ନାଁ ହେଉଛି ବିଟୁ ପେରପେକା, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଛୁରାମାଡ଼ ମଧ୍ୟ କରିଥିଲେ, ଯାହାଦ୍ୱାରା ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଲକ୍ଷ୍ମୀପୁର ସିଏଚସିରେ ଦେଇ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସ୍ଥାନାନ୍ତର କରିକି ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ସମୟରେ ଆଜି ବଡ଼ଶଙ୍ଖା ଗାଁର ଯାହାଙ୍କୁ କି ଛୁରାମାଡ଼ ହେଇଥିଲା, ତାଙ୍କର ସମର୍ଥକମାନେ, ଗାଁର ଲୋକମାନେ ଆସିକି ଲକ୍ଷ୍ମୀପୁରର ମୁଖ୍ୟ ରାସ୍ତାରେ ସେମାନେ ଧାରଣା ଦେଇଥିଲେ ଯେ ଦୋଷୀକୁ ଶୀଘ୍ର ଧରାଯାଉ, ଦଣ୍ଡିତ କରାଯାଉ ବୋଲି। ଇତିମଧ୍ୟରେ ପୋଲିସ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆକ୍ରମଣକାରୀଙ୍କୁ ଆରେଷ୍ଟ କରିକି ହାଜତରେ ରଖିଛନ୍ତି, ଆଉ ଜଣେ ଆକ୍ରମଣକାରୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଆଉ ବର୍ତ୍ତମାନ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଧାରଣା ଦେଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ଅନ୍ୟ ଜଣେ ଯେଉଁ ଆକ୍ରମଣକାରୀ ଅଛନ୍ତି, ସେମାନଙ୍କୁ ଧରାଯିବ। ତାପରେ ଉତ୍ତ୍ୟକ୍ତ ଜନତା ସେମାନେ ଡିସ୍ପର୍ସ ହେଲେ ଆଉ ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି ଆଉ ମୁଖ୍ୟ ରାସ୍ତାରେ ଗାଡ଼ି ଘୋଡ଼ା ମଧ୍ୟ ଫ୍ରିଲି ଟ୍ରାଭେଲ୍ କରୁଛି। ଦେଖନ୍ତୁ, ସେମାନେ ପୋଲିସ ସବୁବେଳେ ଚେଷ୍ଟା କରୁଥିଲେ କି ଏପରି ପରିସ୍ଥିତି ସୃଷ୍ଟି ନ ହେବ ବୋଲି, ଆଉ ସେମାନେ ଏପରିକା ପରିସ୍ଥିତି ସୃଷ୍ଟି ଆରମ୍ଭରୁ ସେମାନେ ଆସିକି କେମିତି ଏ ସିଚୁଏସନକୁ ନିୟନ୍ତ୍ରଣ କରାଯିବ, ତାର ସମାଧାନ କରାଯିବ, ପୋଲିସ ପ୍ରଥମରେ ହିଁ ଚେଷ୍ଟା କରିଆସୁଛି ଆଉ କେତେକାଂଶରେ ସଫଳତା ମଧ୍ୟ ହାସଲ ହେଇଛି।
ଲକ୍ଷ୍ମୀପୁର ଥାନାରେ କାଲି ଗୋଟେ ଆମେ କେସ୍ ରେଜିଷ୍ଟର କରିଛୁ, 81/26 କେସ୍ ଅଛି। ସେ ଭିତରେ ଗୋଟେ ଯେଉଁ ଆମର ବିଟୁ ନାଁର ଗୋଟେ ଭିକ୍ଟିମ୍ ଥିଲା, ତାଙ୍କୁ ଦୁଇ ଜଣ ପ୍ରାୟ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି, ସେ ଷ୍ଟାବିଂ କରିଥିଲେ। ତାଙ୍କର ନାଁ ହେଉଛି ଭଜମଣ କୁଲଦୀପ ଆଉ ଲିପୁନ ଜାନି। ସେ ଭିତରେ ଯେଉଁ ଲିପୁନ ଅଛି, ତାକୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ ଆଉ ଯେଉଁ ଗୋଟେ ଅଛି, ସେ ଆବସ୍କଣ୍ଡର ଅଛି। ତାଙ୍କୁ ହିଁ ଆରେଷ୍ଟ କରିବା ପାଇଁ ଆଉ ଯେଉଁ ଆଣ୍ଟି ସୋଶାଲ ମାନେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକମାନେ ଆଜି ବଡ଼ ସଂଖ୍ୟା ଭିଲେଜରେ ଲୋକମାନେ ଆସିଥିଲେ ଆଉ ସେମାନେ ତାଙ୍କର ଦାବି ରଖିଥିଲେ। ତ ସେ ଭିତରେ ବାକି ମାନେ ଏମିତି ମେଜର ଗଣ୍ଡଗୋଳ ହେଇନି, କିନ୍ତୁ ତାଙ୍କର ଯେଉଁ ଆଙ୍ଗର ଥିଲା ଆଣ୍ଟି ସୋଶାଲ ମାନଙ୍କର ଅଗେନ୍ଷ୍ଟ, ତାକୁ ଆମେ ପୁରା ସିରିୟସଲି ନେଇଛୁ। ଏଠି ଫୋର୍ସ ବି ଡିପ୍ଲଏଡ୍ ଅଛି, ପାଖାପାଖି 3 to 3.5 platoon force ଏଇଠି ଅଛି ଆଉ ଆମର ଆଇଆଇସି, ଏସଡିପିଓ ଆଉ ସବୁମାନେ ତାଙ୍କୁ ଆଶ୍ୱାସନ ବି ଦେଇଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଫରୱାର୍ଡ଼ କରିକି ତାଙ୍କ ଉପରେ ଆଟେମ୍ପ୍ଟ ଯେ ହିସାବରେ ସେମାନେ ଛୁରୀର ୟୁଜ୍ କରିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜ ଲାଗିକି ତାଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ସେ ଭିତରେ କିଛି there should be no doubt. ଆଉ ଇଏ ଅନୁସାର ନେଇକି ମୁଁ ସବୁମାନଙ୍କୁ ବି କହିବା ପାଇଁ ଚାହୁଁଛି କି ଯେଉଁମାନେ ଏମିତି ଆଣ୍ଟି ସୋଶାଲ ଲୋକ ଅଛନ୍ତି, ଯଦି ସେମାନେ ଉତ୍ପାତ କରୁଛନ୍ତି, ତ ଆପଣ ଥାନାରେ ଆସିକି ଜଣାନ୍ତୁ ତାଙ୍କର ନାଁ। ମୁଁ ଏଇଠି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଆଉ ଡାଇରେକ୍ସନ୍ ଦେଇଛି ଆଇଆଇସି ଆଉ ଏସଡିପିଓକୁ, ସେମାନେ ତାଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବର୍ତ୍ତମାନ ସବୁ କଣ୍ଟ୍ରୋଲରେ ଅଛନ୍ତି ଲୋକମାନେ କି ଆଇଆଇସି ଆଉ ଏସଡିପିଓ ବି ବୁଝାଇଛନ୍ତି। ଆମର ସବ୍ କଲେକ୍ଟର କୋରାପୁଟ ବି ଏଇପଟେ ଆସିଥିଲେ। ଏବେ ବର୍ତ୍ତମାନ ସବୁ ଠିକ୍ ଅଛି ଆଉ ତାଙ୍କୁ ଆମେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ଆମେ ତାଙ୍କୁ 100% କରିବା। ସେଇ ଆଲୋଚନା ମାନେ ତାଙ୍କର ଏଇ ପ୍ରମୁଖ ଦାବି ଥିଲା କି ଯେଉଁ କାଲି ଘଟଣା ଘଟିଛି, ତାଙ୍କ ଉପରେ ପୋଲିସ ଆକ୍ସନ ହଉ। ଆଉ ସେଇ ହିସାବରେ ଜଣଙ୍କୁ ତ ଆମେ ଅଲରେଡ଼ି ଆରେଷ୍ଟ କରି ସାରିଛୁ ଆଉ ଯେଉଁ ଜଣେ ଅଛି, ତାଙ୍କ ଉପରେ ବି ଆମର ଅଲଗା ଅଲଗା ଚାରିଟା ଟିମ୍ ଆମେ କରିଛୁ ଆଉ ସେ ତାକୁ ଖୋଜିକି ତାକୁ ଆମେ ମାନେ ଇଏ ଆମର ପ୍ରାୟୋରିଟି ଅଛି, ତାର ଭିତରେ କିଛି ଡାଉଟ୍ ନାହିଁ। ତାକୁ ଆମେ ଯେତେ ଜଲ୍ଦି ହେଇପାରିବ ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ କରିବୁ। ନାଇଁ, ତାଙ୍କର ଯେଉଁ ମାନେ ସେ ଦାବି ରଖିପାରିବେ, କିନ୍ତୁ ତାଙ୍କର ଯେଉଁ ଦାବି ଅଛି, ଆମେ ତ ଚେଷ୍ଟା କରିବୁ ତା ଆଗରୁ ହିଁ ଆମେ ଏ କେସ୍କୁ କେମିତି ସରାଇ ଦେବା ଆଉ ତାର କେମିତି ଲଜିକାଲ ଏଣ୍ଡକୁ ଆଣିଦେବା ଯେତେ ଜଲ୍ଦି। ମାନେ ଆମେ ତ ଚେଷ୍ଟା କରୁଛୁ କି ଆଜିକାଲି ଭିତରେ ହିଁ ସବୁ ସରିଯିବ। ତାକୁ ଆମେ ଆରେଷ୍ଟ କରିକି ଚାର୍ଜସିଟ୍ କରିକି ପୁରା ବଢ଼ିଆ ଚାର୍ଜସିଟ୍ ଆମେ ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି କରିବା ପାଇଁ ମୁଁ ପୁରା ଡାଇରେକ୍ସନ ଏବେ ଆଇଆଇସି ଓ ଏସଡିପିଓକୁ ଦେଇଛି ଆଉ ଦୁଇ ଜଣ ପୁରା ଲାଗିକି ସେ କରିବେ, ଏମିତି ମୁଁ ଖାତିର।